ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ମୋ ପାଣ୍ଡୁର ଆମ ଘରେ ଶେଷ ଦିନ, ମାନେ ମୋ ସାନ ଭଉଣୀର। ମାନେ ନିଶ୍ଚୟ ଭାବୁଥିବେ ସେ କ'ଣ ଏମିତି ତରତର ହେଇ ଆସିଥିଲା, ପୁଣି ଫରଫର ହେଇ ବାହାରିଲାଣି ଘରକୁ ଯିବା ପାଇଁ। ତ ତାର କାରଣ ମୁଁ ଆପଣମାନଙ୍କୁ କହିଦେଉଛି। ଇଂରାଜୀ ଶବ୍ଦଟି ଲଗେଇଲେ ଆକ୍ଚୁଆଲି ସେ ମୋର ଆଉ ଶ୍ରଦ୍ଧାର ଅଷ୍ଟମୀ ଲୁଗାପଟା ନେଇ ଆମ ଘରକୁ ଆସିଥିଲା। ବାବା, ସେ ଯିବା କଥା ବାପା ବୋଉଙ୍କ କାନରେ ପଡ଼ିଲା। ସେଥିପାଇଁ ବାପା ଯାଇ ହଳଦୀ ପତ୍ର କାଟି ଆଣିଥିଲେ ଆଉ ତାକୁ ବିଡ଼ା କରିକି ମୋ ହାତରେ ଧରେଇ ଦେଇଥିଲେ। କହିଲେ, ନେଇଯା, ତା ବ୍ୟାଗରେ ପୁରେଇ ଦେବୁ। ସେତିକି ବେଳେ ବାପାଙ୍କ ଆଖି ଶାଗ ପଟାଳି ଉପରେ ପଡ଼ିଲା। ବାପା କହିଲେ, ତୁ ଦିଟା ତୋଳି ଦେ, ମୁଁ ଦିଟା ତୋଳି ଦେ, ମିଶିକି ତାକୁ ବିଡ଼ା କରିକି ଦେଇଦେବା। ମୁଁ ଅଳ୍ପ ଲେମ୍ବୁ ଛିଡ଼େଇ ଘରକୁ ଆସି ଦେଖେ ତ ବୋଉ ତା ବ୍ୟାଗରେ ଅଲରେଡି ସାରୁ ସବୁ ପୁରେଇ ଦେଇଥିଲେ। ସେଇଠୁ ମୁଁ ତା ହାତରେ ଧରି ଦେଇଥିଲି ଆଉ କହିଲି, ନେ, ମୋ ଶାଶୁଘର ଲୋକଙ୍କ ତରଫରୁ ତୋ ପାଇଁ ରିଟର୍ନ ଭାର। ସାଙ୍ଗମାନେ, ଆପଣଙ୍କ ଘର ଆଡ଼େ କୋଶିଳା ଶାଗକୁ କୋଶିଳା କହନ୍ତି ନା ଅନ୍ୟ କିଛି, କମେଣ୍ଟ ସେକ୍ସନରେ ମତେ ନିଶ୍ଚୟ କହିବେ। ସେଇଠୁ ମୋ ଭଉଣୀ ଦାସବାବୁଙ୍କର ଫଟଫଟିଆରେ ବସିଲା ଆଉ ସର କିନା ପଳେଇଲା। ମୁଁ ଆମ ଶ୍ରଦ୍ଧା କହୁଥିଲି, ମାଉସୀ, ଟିକେ ମୁଣ୍ଡିଆ ମାରେ, କାହିଁ ଖାତିର କରିବ। ଛାଡ଼ି ବାଡ଼ିଆରକୁ ଆସି ଦେଖେ ତ ଉଡ଼ି ବାବା, ଏତେ ସାରା ହଳଦୀ ପତ୍ର, ଏତେ ପିଠା କରି କିଏ ଖାଇବ? କହିଲେ, ହେ ନା ମ, କିଏ କାଳେ ସବୁ କାଟି କୁଟିକି ନେଇଯିବ ତ, ସେଥିପାଇଁ ମୁଁ ନେଇ ଆସି। ଆମେ ଯାହା କରିବା କରିବା, ଯିଏ ମାଗିବ ତାକୁ ଦି ଖଣ୍ଡ ଦବ। ଆଚ୍ଛା, ଆପଣଙ୍କ ଘର ଆଡ଼େ ପିଠା ପାଇଁ ପ୍ରିପାରେସନ ହେଲା ନା ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।